ଟଙ୍କା ଦାମୀ ବହି କିଣିପାରେ, କିନ୍ତୁ ସୁସ୍ଥ ମସ୍ତିଷ୍କ ନୁହେଁ। ଟଙ୍କା ସୁନା ଖଟ କିଣିପାରେ, କିନ୍ତୁ ସୁନା ନିଦ୍ରା ନୁହେଁ। ଟଙ୍କା ଭଲ ଚାକର କିଣିପାରେ, କିନ୍ତୁ ଭଲ ବନ୍ଧୁ ନୁହେଁ। ଟଙ୍କା ଦାମୀ ମେଡ଼ିସିନ କିଣିପାରେ, କିନ୍ତୁ ଭଲ ସ୍ୱାସ୍ଥ୍ୟ ନୁହେଁ। ଟଙ୍କା ଦାମୀ ଘଣ୍ଟା କିଣିପାରେ, କିନ୍ତୁ ସମୟ ନୁହେଁ। ଟଙ୍କା ଭଲ କଲମ କିଣିପାରେ, କିନ୍ତୁ ଭଲ ଲେଖା ନୁହେଁ। ଟଙ୍କା ସୁନ୍ଦର ଭବନ କିଣିପାରେ, କିନ୍ତୁ ଭାବନା ନୁହେଁ। ତେଣୁ ବନ୍ଧୁମାନେ, ଏ ଯେଉଁ ଟଙ୍କା ପଛରେ ଆମେ ଯେଉଁ ଧାଉଁଛେ ନା, ଯଦି ଆମେ ଟଙ୍କା ପଛରେ ଧାଇଁ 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 ସବା ଶେଷକୁ ଅଣନିଶ୍ୱାସୀ ହେଇଯିବା ଏବଂ ଆମ ଭିତରେ ଅହଙ୍କାର ଅହମିକା ବଢ଼ି ଚାଲିବ। ତେଣୁ ସେଥିପ୍ରତି ଟିକେ ଦୂରେଇ ରହିଲେ ଭଲ ହେବ।